ଗତକାଲି କେନ୍ଦ୍ରାପଡ଼ାର ଏହି ଭସାଣି ଉତ୍ସବରେ ଘଟିଥିଲା ବଡ଼ ଦୁର୍ଘଟଣା, ଯାହାକି ଦୁର୍ଘଟଣାରେ ଅନେକ ଲୋକ ଆହତ ହୋଇଛନ୍ତି ଏବଂ ଗୁରୁତର ମଧ୍ୟ ହୋଇଛନ୍ତି। ଆଜି ଯାହାକି ସୂଚନା ମୁତାବକ କଟକ ଏସ୍ସିବିରେ 6 ଜଣ ସଙ୍କଟାପନ୍ନ ଥିଲାବେଳେ ଆହୁରି 33 ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଯାହାକି ବର୍ତ୍ତମାନ ଦେଖେଇବି, ଏ ଦୃଶ୍ୟ ଦେଖିବେ, ମୋର ସହଯୋଗୀଙ୍କୁ କହିବି ପୁରା ଦୃଶ୍ୟ ଦେଖେଇବେ। ଯେଉଁ ଦୃଶ୍ୟ ବର୍ତ୍ତମାନ ଦେଖିପାରୁଥିବେ, କିଭଳି ଭାବରେ ସେଇ ସମୟର ଲୋମହର୍ଷଣକାରୀ ଘଟଣା ଘଟିଥିଲା, ଯେଉଁଠି ଏକାକାଳୀନ ମାନେ 40ରୁ ଉର୍ଦ୍ଧ୍ୱ ଲୋକେ ପୁରା ଆହତ ହୋଇଥିଲେ। ଏବଂ ଗୋଟେ ବଡ଼ ଘଟଣା ଦେଖିପାରୁଥିବେ କିଭଳି ଭାବରେ ଏ ଯେଉଁ ଆଜବେଷ୍ଟ ଘର ପୁରା ଭାଙ୍ଗିକି ଚୁନା ହେଇଯାଇଛି, କାହିଁକିନା ଏତେ ଭୟଙ୍କର ସ୍ଥିତି ଥିଲା, ଯେଉଁଠି ବାଣରେ ଯେତେବେଳେ ନିଆଁ ଲାଗିଯାଇଥିଲା, ସମ୍ପୂର୍ଣ୍ଣ ବାଣ ଯେତେବେଳେ ଫୁଟି ଉଠିଥିଲା, ସେ ସମୟରେ ଥିବା ସ୍ଥାନୀୟ ଲୋକେ ବା ସ୍ଥାନୀୟ ଯେଉଁ ଯୁବକମାନେ ଥିଲେ, ଯେଉଁମାନେ ନାଚୁଥିଲେ, ମଜବୁଲ କରୁଥିଲେ ଭସାଣି ଉତ୍ସବରେ, ସେହି ସମୟରେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ। ଏବଂ ତାଙ୍କର ସ୍ଥାନୀୟ ଲୋକେ ଯେଉଁମାନେ ଥିଲେ ବା ଯେଉଁମାନେ ଏଠି ଉପସ୍ଥିତ ଥିଲେ, ଦେଖୁଥିଲେ, ସେମାନେ ଅନେକ ଆହତ ହୋଇଛନ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା ତାଙ୍କ ଦେହ ସୁସ୍ଥ ହୋଇନାହିଁ। ଏ ବର୍ତ୍ତମାନ ସୁଦ୍ଧା ଜୀବନ ସହ ସଂଘର୍ଷ କରୁଛନ୍ତି ଏବଂ ଜୀବନ ସହ ସଂଘର୍ଷ କରିବା ସହିତ ଯେଉଁଭଳି ଭାବରେ ବର୍ତ୍ତମାନ ଘଟିଛି ଏ ଘଟଣା, ଘଟଣାରେ ଅନେକ ଲୋକ ମଧ୍ୟ ଆହତ ହୋଇଛନ୍ତି। ଏହାକୁ ନେଇ ରାଜ୍ୟନୀତି ମଧ୍ୟ ତୁମ୍ବିତୋଫାନ ହେଇଛି ଏବଂ ଅନେକ ଲୋକ ଏହାକୁ ଯେଉଁ କହିବା ଦୁଃଖ ପ୍ରକାଶ କରିଛନ୍ତି ଏବଂ ଜିଲ୍ଲାପାଳ ଖୋଦ୍ ମଧ୍ୟ ଉପସ୍ଥିତ ଥିଲେ। ଗତକାଲି ଯେତେବେଳେ ଘଟଣା ଘଟିଲା, ଏହାପରେ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଥିଲା ଏବଂ ଏହାପରେ ଆମ୍ବୁଲାନ୍ସ ହେଉ, ଦମକଳ ବାହିନୀ ହେଉ, ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯେତେବେଳେ ଗତକାଲି ଏଭଳି ଘଟଣା ଘଟିଲା, ଏ ଘଟଣା ଉପରେ ଯେତେବେଳେ ଯିଏ ପୂଜା ମଣ୍ଡପର କର୍ମକର୍ତ୍ତା ଥିଲେ ବା ସଦସ୍ୟ ଥିଲେ, ସେମାନେ ଏମାନଙ୍କ ଠାରୁ ଯଦି ପରମିସନ୍ ଆଣିଥିଲେ, ତା ହୁଏତ କାହିଁକି ପ୍ରଶାସନ ଅଧିକାରୀ ବା ପୋଲିସ, ସ୍ଥାନୀୟ ପୋଲିସ କାହିଁକି ଏଠି ନିୟୋଜିତ ନଥିଲେ? ଯଦି ବା କେହି ଜଣ ଥିଲେ, ଆମେ ଜାଣିବାକୁ ପାଇଲୁ, ତାମାନେ ସେମାନେ କରୁଥିଲେ କ'ଣ? କାହିଁକି ନା ଯେତେବେଳେ ବାଣ ଫୁଟିଲା ବା ବାଣ ଯେତେବେଳେ ମଝିକି ଆସିଲା, କାହିଁକି ସେମାନେ ରୋକ ଲଗାଇ ନଥିଲେ? ଯାହାକି ଏଭଳି ଘଟିଥିଲା ଘଟଣା, ଯେଉଁ ଘଟଣା କି ବର୍ତ୍ତମାନ କହିବା ଆଜି ରାଜ୍ୟ ତମାମ ଏବଂ ଚର୍ଚ୍ଚାରେ ହେଇଛି, ଚର୍ଚ୍ଚା, ଆଲୋଚନା, ସମାଲୋଚନା ମଧ୍ୟ ହେଉଛି, ଯେଉଁଠି ଜିଲ୍ଲାପାଳ ମହୋଦୟ କହୁଛନ୍ତି ଏହାର ତଦନ୍ତ କରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଯେତେବେଳେ ପୂଜା ମଣ୍ଡପରେ ପୂଜା ଚାଲିଛି, ଯେତେବେଳେ ଇଏ ଏକ ସମ୍ବେଦନଶୀଳ ସ୍ଥାନ, କାହିଁକିନା ଦୁରିଆରୁ କଟକର ମୁଖ୍ୟ ରାସ୍ତା ଇଏ, ଏ ମୁଖ୍ୟ ରାସ୍ତାରେ ଯେତେବେଳେ ଏ ଘଟଣା ଘଟୁଛି, କାହିଁକି ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେଇନଥିଲେ? ଯେତେବେଳେ ଆମେ କହିବା କେନ୍ଦ୍ରାପଡ଼ାର ଯେତେବେଳେ ଗଜଲକ୍ଷ୍ମୀ ପୂଜା ହୁଏ, ସେଠି ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ହୁଏ ଏବଂ ତାର ତଦାରଖ କରନ୍ତି ଖୋଦ୍ ଜିଲ୍ଲାପାଳ। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଲା, ଯେତେବେଳେ ରୋଡ଼ ସାଇଡ଼୍ରେ ହେଲା, ସେ ସମୟରେ କାହିଁକି ଜିଲ୍ଲାପାଳ ମହୋଦୟ ମଧ୍ୟ ଏଥିପ୍ରତି ହସ୍ତକ୍ଷେପ ନେଇନଥିଲେ? ପର ମୁହୂର୍ତ୍ତରେ ଯେତେବେଳେ ବିବାଦୀୟ ଉପୁଜିଲା ଏବଂ ଏ ଘଟଣା ଘଟିଲା, ପର ମୁହୂର୍ତ୍ତରେ କହୁଛନ୍ତି। ମୁଁ ପୁନର୍ବାର କହିବି ସହଯୋଗୀକୁ ପୁରା ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଉଥିବେ। ଏ ଦୃଶ୍ୟ କିଭଳି ଭାବରେ ଦେଖନ୍ତୁ, ଗୋଟେ ପଟରେ ଯେଉଁ କହିବା ଗଛ ବାଣ ଯେଉଁ କୁହାଯାଏ, ସେ ମଧ୍ୟ ପଡ଼ିଛି। ଅନ୍ୟପଟେ ତାଙ୍କର ଯେଉଁମାନେ ପୋଷାକ ପିନ୍ଧିଥିଲେ, ଯେଉଁମାନେ ଆହତ ହୋଇଛନ୍ତି କାଲି, ଗୁରୁତର ଆହତ, ସେମାନଙ୍କ ପୋଷାକ ପଡ଼ିଛି, ଚପଲ ପଡ଼ିଛି। ଏହା ସହିତ ଯେଉଁ ସ୍ଥାନୀୟ ଦୋକାନ ଅଛି, ତାଙ୍କର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆମ ସହିତ ଅଛନ୍ତି ଏ ଯେଉଁ ଯିଏ କାଲି ଯେଉଁମାନେ କାଲି ହେଇଛନ୍ତି ଆହତ, ତାଙ୍କର ମଧ୍ୟ ସମ୍ପର୍କୀୟ ଅଛନ୍ତି, ବର୍ତ୍ତମାନ ଆସିଛନ୍ତି। ଆଜ୍ଞା, କ'ଣ ଆପଣଙ୍କର କାହାର କ୍ଷତି ହେଇଛି?
ମୋ ସାନ ଭାଇର ପୋଡ଼ିଯାଇଛି, ଦୁଇ ହାତ ପୋଡ଼ିଯାଇଛି, ପିଠି ସବୁ ପୋଡ଼ିଯାଇଛି, ଆଉ ମୁହଁ କଳା ଘାସ ହେଇଯାଇଛି। ଅବସ୍ଥା ଭଲ ନାହିଁ। କାଲି ଠାରୁ ଆମ କଥାବାର୍ତ୍ତା କରିପାରୁନୁ, ଆମେ ଯିବା ଆସିବା କରିପାରୁନୁ। ସାଇକେଲ ଥୁଆ ଯାଇଛି ନେବା ପାଇଁ, ସେ କଟକରେ ପଇଛି। ତାର ଏଡ଼ିକି ଏଡ଼ିକି ଛୁଆ ଦୁଇଟା, କ'ଣ କରିବା?
ଆପଣଙ୍କ ଗାଁ କୋଉଠି?
ନରିଲୋ।
ଏଠିକି କେମିତି ଆସିଥିଲେ ଆପଣଙ୍କ ଭାଇ?
ଇଏ ଡାକିଥିଲେ ମେଲଣ କରିକି ଦେଖିବାକୁ।
ମେଲଣ ଖୁସିରେ ଆସିଥିଲେ, କିନ୍ତୁ ଏ ଘଟଣା ଘଟିଲା, ବର୍ତ୍ତମାନ କ'ଣ ଦେଖୁଛନ୍ତି?
ଦେଖୁଛୁ, ଏଇ ସବୁ ପଡ଼ିଛି, ତା ସାଇକେଲ ପଡ଼ିଛି, ଏଇ ସବୁ ଭାଙ୍ଗି ତୁଟିକି ଜିନିଷ ପତ୍ର ପଡ଼ିଛି। ଆଉ କ'ଣ କରିବା?
ଦେଖୁଥିଲେ କିଭଳି ଭାବରେ ଏ ମଧ୍ୟ ଦୁଃଖ ପରିତାପର ବିଷୟ ଯେ ଯେହେତୁ ପରିବାର ଲୋକେ ବା ନିଜ ପରିବାର ସଦସ୍ୟଙ୍କୁ ଯେତେବେଳେ ଘଟଣାରେ ଅଛନ୍ତି ବା ଏମାନେ ଯେଉଁମାନେ ଶିକାର ହୋଇଛନ୍ତି ଏ ଦୁର୍ଘଟଣାର, ସେମାନେ ମଧ୍ୟ ବର୍ତ୍ତମାନ ଦୁଃଖ ପ୍ରକାଶ କରୁଛନ୍ତି, କାହିଁକିନା ଏ ପରିବାରକୁ କିଭଳି ଭାବରେ ଜଟିଳରେ ପକାଇ ଦେଇଛି। ଏବଂ ଯେତେବେଳେ ଏ ରୋମହର୍ଷଣକାରୀ ଘଟଣା ଘଟିଛି, ଯେତେବେଳେ ଘଟଣା ଘଟିଲା ପରେ ଜିଲ୍ଲା ତମାମ ରାଜନେତା ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସମସ୍ତେ ମନ ଦୁଃଖରେ ଅଛନ୍ତି, କାହିଁକିନା ଏ ଘଟଣା ଜିଲ୍ଲା ତମାମ ହେଇନଥିଲେ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଦେଖିଛନ୍ତି ହୁଅନ୍ତୁ ବା ଯେଉଁମାନେ ପରିବାର ସଦସ୍ୟ ବର୍ତ୍ତମାନ ଆସୁଛନ୍ତି ସ୍ଥାନକୁ, ତାଙ୍କର ଯେଉଁ ପରିବାରର ଯେଉଁ ଉପକ୍ରମ ସବୁ ଜିନିଷ କିଏ ବି ହୁଏତ ଛାଡ଼ି ଦେଇ ଯାଇଛନ୍ତି, ତାକୁ ମଧ୍ୟ ସେ ନେବାକୁ ଆସୁଛନ୍ତି। ଆମ ସହିତ ମଧ୍ୟ ଅଛନ୍ତି ଏଠିକାର ଲୋକେ, ଯାତାୟାତ କରୁଛନ୍ତି, ସେ ମଧ୍ୟ ଦେଖୁଛନ୍ତି, କାହିଁକିନା ସମସ୍ତେ ଏ ଘଟଣାକୁ ଦୁଃଖ ପ୍ରକାଶ କରୁଛନ୍ତି। ଆଜ୍ଞା, କାଲି ଘଟଣା ଘଟିଲା, କ'ଣ କହିବେ?
ଆଜ୍ଞା, କହିବୁ କ'ଣ, ଏ ତ ଗୋଟା ଏମିତି ପ୍ରକାର ହେଲା, ଭାରି ଦୁଃଖ ଆଜ୍ଞା ଲାଗୁଛି। ଗରିବ ଲୋକମାନେ ସବୁ ଆସିଥିଲେ ଦେଖିବା ପାଇଁକା, ତେଣୁ ଆମ ଭାଇମାନେ ତେଣୁକରି ଅସୁବିଧା ଏ ପ୍ରକାର ହେଲା। ଭଗବାନ ଆକୁ ସାହା ହୁଅନ୍ତୁ, କେମିତି ସେ ଲୋକ ଗୁଡ଼ା ବଞ୍ଚନ୍ତୁ, ସରକାର କିଛି ସାହାଯ୍ୟ କରନ୍ତୁ, ଏଇଥିପାଇଁ ଆମେ ଦୁଃଖିତ ଆଜ୍ଞା।
ଆଉ ଗୋଟେ କଥା ଭାଇ, ଯେ ଘଟଣା ଘଟିଲା, ଅନେକ ଲୋକ ମଧ୍ୟ ଉପସ୍ଥିତ ଥିଲେ, ନାଚୁଥିଲେ, ଆଉ କିଛି ଲୋକ ମଧ୍ୟ ଯାତାୟାତ କରୁଥିଲେ, ସେମାନେ ମଧ୍ୟ ଦୁର୍ଘଟଣା ଶିକାର ହେଉଛନ୍ତି।
ହଁ ଆଜ୍ଞା, ସେ ବାଟେଇ ଲୋକ ଆଜ୍ଞା, ଯିଏ ସବୁ ମେଡ଼ିକାଲ ଯାଉଛନ୍ତି ଏପଟରେ କଟକ ରେଫର କଲେ କେନ୍ଦ୍ରାପଡ଼ା ମେଡ଼ିକାଲ, ସେ ଲୋକମାନେ ଲେଡ଼ିସ୍ ସବୁ କିଛି ଡେଲିଭରି ଲୋକ ମଧ୍ୟ ବି କିଛି ଏଠି ଆମ୍ବୁଲାନ୍ସ ଏପଟେ ଯିବା ଆସିବା ସମୟରେ ଏଠି ଅସୁବିଧାରେ ପଡ଼ିଲେ। ଇଏ ମାନେ ସାଧାରଣ ଲୋକ ଯିଏ ଗରିବ ଲୋକ ଯିଏ ଖଟିକିଆ ଲୋକ ଆସିଥିଲେ ଏଠି ଦେଖିବା ପାଇଁକା, ସେମାନେ ମଧ୍ୟ ବି ଏଠି ଅସୁବିଧାରେ ସମ୍ମୁଖୀନ ହେଲେ। ଏଥିପାଇଁ ଆମେ ମନ ଦୁଃଖ ଆଜ୍ଞା କରୁଛୁ। ଆଉ
ଭାବେ ସମସ୍ତଙ୍କର ମନ ଦୁଃଖ ହୋଇଛି, କାହିଁକି ନା ଏ ଘଟଣା ଏମିତି ଘଟିଛି ଯେ ପୁରା ରାଜ୍ୟ ତମାମ ଏ ଘଟଣା ଆଲୋଚନା ସମାଲୋଚନା ହେଇଛି ଏବଂ ଏ ଘଟଣାକୁ ଶୁଣି ସମସ୍ତେ ନିହାତି ଭାବେ ମନ ଦୁଃଖ କରୁଛନ୍ତି, କାହିଁକିନା ଏ ଘଟଣା ରାଜ୍ୟରେ ଘଟିଥିଲେ ମଧ୍ୟ କିନ୍ତୁ ଏ ଜିଲ୍ଲା ପାଇଁ ପ୍ରଥମ ଥର ଏ ଘଟଣା, ଯେତିକି ଭସାଣି ବେଳେ ଏତେ ବଡ଼ ଅଘଟଣ। ଆଜ୍ଞା ଭାଇ, କ'ଣ କହିବେ ଏ ଯେଉଁ ଘଟଣାକୁ ନେଇ?
ଘଟଣାକୁ ନେଇକି ବାଣ ଶବ୍ଦ ପ୍ରଦୂଷଣ ବନ୍ଦ କରିବା ନିହାତି ଉଚିତ। ଆଉ
ଗୋଟେ ପଟେ ଆମେ ଦେଖିଛେ ଭସାଣି କାର୍ଯ୍ୟକ୍ରମକୁ ଯଦି ବା ଜିଲ୍ଲା ପ୍ରଶାସନ ମଞ୍ଜୁରୀ କରିଥାଏ ବା ଯେଉଁମାନେ କାର୍ଯ୍ୟକ୍ରମ କରିବା ପାଇଁ, କିନ୍ତୁ ବାଣ ପାଇଁ ତ କେଉଁଠି ପରମିସନ୍ ନଥାଏ। ଏଠି କେମିତି ପରମିସନ୍ ମିଳିଲା ବାଣ ପାଇଁ, ଯଦି ପୋଲିସ ଠାରୁ ଏମାନେ ପରମିସନ୍ ଆଣିଥିଲେ?
କହିପାରିବିନି କେମିତି ପରମିସନ୍ କିଏ ପଚରା। ପରମିସନ୍ ତ ପ୍ରାୟ ଥାଏ ଝରଝରି ଫୁଟିବା ନାହିଁ, ଗୋଲା ଫୁଟିବା ପାଇଁ ପରମିସନ୍ ପ୍ରାୟତଃ ନଥାଏ। ପରମିସନ୍ କିଏ ଦେଇଥିବେ, କ'ଣ କରିଥିବେ, ସେ କିଏ ଜାଣିଥିବେ। ଆଉ
କାଲି ଏ ଘଟଣାରେ ଆପଣ ଥିଲେ ଏ ସ୍ଥାନରେ?
ନାଇଁ, ମୁଁ ଏ ସ୍ଥାନ ଉପରେ ଉପସ୍ଥିତ ନଥିଲି।
କିନ୍ତୁ ଯାହା ଦେଖିବାକୁ ମିଳୁଛି ପୋଲିସ ମଧ୍ୟ କିଛି ଥିଲେ, ଏଠିକା ପୋଲିସ ମଧ୍ୟ ଉପସ୍ଥିତ।
ନିଶ୍ଚିନ୍ତ ଭାବରେ ପ୍ରଶାସନ ଦାୟିତ୍ୱ ଥିଲା ତାଙ୍କର, ନିଶ୍ଚିନ୍ତ ଭାବେ।
ନିଶ୍ଚିତ ଭାବେ, କାହିଁକି ନା କେଉଁଠି ନା କେଉଁଠି ଏ ଆଙ୍ଗୁଳି ଉଠୁଛି ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ହଉ, ପୋଲିସ, ସ୍ଥାନୀୟ ପୋଲିସଙ୍କ ହଉ, କାହିଁକିନା ଯେତେବେଳେ ଏ ବାଣ ଫୁଟିଲା ସେଠି ମଧ୍ୟ କିଛି ପୋଲିସ ଅଧିକାରୀ ନିୟୋଜିତ ଥିଲେ। ଏହା ସହିତ ମଧ୍ୟ ଯେତେବେଳେ ଘଟଣା ଘଟିଲା, ଆଉ ଗୋଟେ ବଡ଼ କଥା ହେଉଛି ଯେତେବେଳେ ଯେଉଁମାନେ ବାଣ ଫୁଟିବାରେ ଶିକାର ହୋଇଥିଲେ ସେମାନଙ୍କୁ ଯେତେବେଳେ କେନ୍ଦ୍ରାପଡ଼ା ମେଡ଼ିକାଲ ନେଇଥିଲେ, ସେମିତି କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କୌଣସି ମେଡ଼ିକାଲରେ ଚିକିତ୍ସିତ ହେବା ପାଇଁ କୌଣସି ସେଇଭଳି ଭାବରେ କୌଣସି ଉପକରଣ ନାହିଁ, ଯାହାଫଳରେ ବର୍ତ୍ତମାନ ଯଦି କିଛି ଅଘଟଣ ଘଟୁଛି, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁମାନେ ଶିକ୍ଷା ସ୍ୱାସ୍ଥ୍ୟ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗର, ସେମାନେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଉଛି, ଯାହାଫଳରେ ଆୟୁଷର ସୁବିଧା ନାହିଁ, ଯାହାଫଳରେ କହିବା କୌଣସି ଚିକିତ୍ସା ସେମିତି ସୁବିଧା ନାହିଁ, ଯାହାଫଳରେ କଟକକୁ ଯାଉଛନ୍ତି। ଆଉ ବର୍ତ୍ତମାନ ଯେତେବେଳେ ଆମେ ଖବର ପାଉଛୁ ଯେ 6 ଜଣ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି ବା ଯେଭଳି ଭାବରେ ଜୀବନ ସହ ସଂଘର୍ଷ କରୁଛନ୍ତି, କାହିଁକିନା ଏତେ ବଡ଼ ଅଘଟଣରେ ସେମାନେ ପୁରା ପାଖରେ ଥିଲେ ବା ସ୍ପଟ୍ ଉପରେ ଥିଲେ, ଯେହେତୁ ତାଙ୍କ ଉପରେ ସିଧାସଳଖ ମାଡ଼ ହୋଇଛି ବାଣର, ଯେଉଁ ବାଣରେ ବର୍ତ୍ତମାନ ସିଏ ପୁରା କହିବା ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ଏବଂ କେତେବେଳେ ହୁଏତ କ'ଣ ଘଟିପାରେ ସେ କଥା ମଧ୍ୟ କୁହାଯାଇ ପାରିନପାରେ। କିନ୍ତୁ ଆଉ ଗୋଟେ ବଡ଼ କଥା ଉଠୁଛି, ଏଠି ସ୍ଥାନୀୟ ସାଧାରଣ ଲୋକେ ବା ଯେଉଁ ଜିଲ୍ଲାର ଅଧିକାଂଶ ଲୋକେ ମଧ୍ୟ ଏ ଆଙ୍ଗୁଳି ଉଠାଉଛନ୍ତି ଜିଲ୍ଲା ପ୍ରଶାସନକୁ, କାହିଁକି ଏ ପଦକ୍ଷେପ ନେଇନଥିଲା ଯେତେବେଳେ ଗୋଟେ ରୋଡ଼ ସାଇଡ଼୍ରେ ଏଭଳି ଘଟଣା ଘଟିଲା, କାହିଁକି ସେମାନେ ତତ୍ପର ନଥିଲେ, ଯାହାଫଳରେ ଏଭଳି ଘଟଣା ଦେଖିବାକୁ ପାଇଲେ ଜିଲ୍ଲାବାସୀ। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁ, ରତ୍ନଗିରି ନ୍ୟୁଜ୍।